ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସୋମବାର। ଆଉ ମୁଁ ଗାଧେଇନି, କିଛି କରିନି, ଷ୍ଟାର୍ଟ କରିନି କାମ। ବାକି ହାଉସ୍ ହେଲ୍ପର୍ ଦିଦି ଆସିକି ତାଙ୍କର କାମ କରି ପଳେଇଲେଣି। ବାସ୍ ମୁଁ ଗାଧେଇକି ଠାକୁର ପୂଜା କରିକି ବାକି ରୋଷେଇ କାମ ଷ୍ଟାର୍ଟ କରିବି। ତ ଆୟୁଷ ଯାଇଛି ତା ବାପା ସହିତ ଟିକେ ରାଉଣ୍ଡ ମାରିବା ପାଇଁ। ତାପରେ ଆସିଲେ ମୁଁ ତାକୁ ବ୍ରେକଫାଷ୍ଟ କରିଦେବି। ସେ ଖାଲି ବ୍ରସ୍ କରିଛି, କିନ୍ତୁ ବ୍ରେକଫାଷ୍ଟ କିଛି ଖାଇନି। ଆସିଲେ ହିଁ ସେ ବ୍ରେକଫାଷ୍ଟ କରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଗାଧେଇ ପିଧେଇକି ମୁଁ ପଳେଇ ଆସିଛି। ବହୁତ ମାନେ ଲେଟ୍ରେ ମୁଁ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଆୟୁଷ ଆସିକି ଖାଇକି ପୁଣି ଶୋଇ ପଡ଼ିଲା ଆଜି ଜଲ୍ଦି, କାରଣ ସେ ଜଲ୍ଦି ଉଠି ପଡ଼ିଥିଲା, 6ଟା 6:30ରେ ଉଠି ପଡ଼ିଥିଲା, ତ ଜଲ୍ଦି ବି ଶୋଇପଡ଼ିଲା। ତ କାଲି ହଜବେଣ୍ଡ କିଛି ରାସନ ଆଣିଥିଲେ, ତ ମୁଁ ରଖିନଥିଲି ରାତିରେ। ତ ଏବେ ସେ ଶୋଇଲା, ତ ମୁଁ ସବୁ ଏବେ ଗୋଟେ ଗୋଟେ ରଖିଦେବି ତା ଜାଗାରେ। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ସବୁ ଜିନିଷ ରଖିଦିଏ, ତାପରେ କଥା ହେବା। ଆଉ ହଁ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ନହେଲେ ଆପଣମାନଙ୍କୁ କେଉଁ ବି ନ୍ୟୁ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିବି ସେଇଟା ପାଇପାରିବେନି। ତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଆଜି ମୁଁ କୁନ୍ଦୁରି ଆଳୁ ଭଜା କରିବି ଆଉ ଡାଲି କରିବି, ବାସ୍ ସିମ୍ପଲ୍ ସା ଖାଇବା। ଆଜି ସୋମବାର ଏମିତି ବି ତ ମୁଁ ତ ନନଭେଜ୍ ଖାଏନି, ହଜବେଣ୍ଡ ଖାଆନ୍ତି, ତ ଫ୍ରିଜ୍ରେ ନନଭେଜ୍ ତାଙ୍କ ପାଇଁ ଅଛି।
କ'ଣ ଲାଇନ୍ ପଳେଇଲା ନା? ତମ ନିଦ ଭାଙ୍ଗିଲା?
ନିଦ ଭାଙ୍ଗିଲା।
ହଁ, ଭଲ ନିଦ ହେଲା। ଆଉ ତ ଖରାବେଳେ ଶୋଇବନି? ନାଇଁ, ମତେ ହଇରାଣ କରିବ, ମତେ ହଇରାଣ କରିବ ମୋ ବାବାଟା।
ମୋ ଗେଲୁ, ମୋ ଟୁଇଁ, ମୋ ବାବା। ହଁ।
ଏଇଟା ସାଇଡ୍ କରିଦିଅ।
କ'ଣଟା ସାଇଡ଼୍ କରିବି?
ଏଇଟା।
କ'ଣଟା? ମୋ କ୍ଲିପ୍, ମୋ କ୍ଲିପ୍। ମୋ ଟୁଇଁ, ମୋ ରାଜା ବେଟିଟା, ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା। ଓହୋ, ମୋ ଜନଟା ଶୋଇ ପଡ଼ିଥିଲା। ହଁ, ହଉ ଚାଲ ଉଠ।
ତ ମୋର କୁନ୍ଦୁରି ଆଳୁ ଅଧା କଟା ହେଇଥିଲା, ଆୟୁଷ ଉଠିଗଲା, ତ ତା'ର ଡିମାଣ୍ଡ ଅଛି କି ସେ ତରଭୁଜ ଖାଇବ। ତ ମୁଁ ଏବେ ତରଭୁଜ କାଟିଦେବି ତା ପାଇଁ ଆଉ ତାକୁ ଦେବି ଖାଇବା ପାଇଁ, କାରଣ ଏବେ 12ଟା ବାଜିଛି। ତ ଖାଉ ଖାଉ ତା'ର 1, 1:30 ତା'ର ଲଞ୍ଚ ଟାଇମ୍। ତ ଏବେ ମୁଁ ତାକୁ ତରଭୁଜ ଦେଇଦେବି, ଖାଇବ ସେ, ତାପରେ ମୁଁ ମୋ କାମ କରିବି। ସେ ଖାଇସାରିଲା ପରେ ଟିକେ ଖେଳିବ, ତାପରେ ମୁଁ ତାକୁ ଗାଧେଇ ଦେବି। ଗାଧେଇକି ଡାଇରେକ୍ଟ ମୁଁ ତାକୁ ଲଞ୍ଚ କରେଇଦେବି। 12ଟା ଅଲରେଡ଼ି ହେଲାଣି। ସବୁ କରୁ କରୁ କାମ ସାରୁ ସାରୁ ମୋର 1 ବାଜିଯିବ। ତ ସେତିକି ଯାଏଁ ମୁଁ ତାକୁ ରେଡ଼ି କରିକି ଖୁଆଇ ବି ଦେବି। ଟନ୍ ଟନ୍, ଆମ ତରଭୁଜ ରେଡ଼ି। ଏବେ ଆୟୁଷ ଖାଇବ ତରଭୁଜ। ଆଉ ଆୟୁଷ ବି ଏମିତି ହିଁ କୁହେ, ଟନ୍ ଟନ୍। ତ ଆପଣମାନଙ୍କ ଛୁଆମାନେ ବି ଏମିତି କୁହନ୍ତି କି ଟିକେ କହିବେ, କମେଣ୍ଟରେ ଜଣେଇବେ। ତ ଆୟୁଷ ଏବେ ତରଭୁଜ ଖାଉଛି। ଆଉ ଆୟୁଷକୁ ଫ୍ରୁଟ୍ସ ଖାଇବା ପାଇଁ ବହୁତ ଭଲ ଲାଗେ, ତା ବାପା ଭଳିଆ। ତା ବାପାଙ୍କୁ ବି ଫ୍ରୁଟ୍ସ ବହୁତ ପସନ୍ଦ। ମୁଁ ଏତେ ଫ୍ରୁଟ୍ସ ଖାଏନି, ବଟ୍ ତା ବାପା ବହୁତ ଫ୍ରୁଟ୍ସ ଖାଆନ୍ତି। ତ ଆୟୁଷ ବି ତା ବାପା ଭଳିଆ ହେଇଛି, ବହୁତ ଭଲ ପାଏ ଫ୍ରୁଟ୍ସ ଖାଇବା ପାଇଁ ସେ। ଆଉ ଏଇଠି ଦେଖନ୍ତୁ, ସବୁ ନଷ୍ଟ କରିଦେଲେ, ପୋକ ପୋକ ହେଇଯାଇଥିଲେ ଜିରା। ତ ମୁଁ ଟିକେ ଖରାରେ ଦେଇଦେଲି। ବହୁତ ସାରା ଜିରା ଥିଲା, ଗୋଟେ ଡବାରେ ଷ୍ଟକ୍ରେ ମୁଁ ରଖିଥିଲି। ତ କେତେବେଳେ ପୋକ ହେଇଯାଇଛନ୍ତି ମୁଁ ଜାଣି ବି ପାରିନି। ତ ଏବେ ଯେତେବେଳେ କାଢ଼ୁଥିଲି ତ ଦେଖିଲି ବହୁତ ସାରା ପୋକ ହେଇଥିଲେ। ତ ତାକୁ ମୁଁ ଟିକେ ସମୟ ଖରାରେ ଛାଡ଼ି ଦେଉଛି। ଖରାରେ ଦେଇଦେଲେ ପୋକ ଗୁଡ଼ା ସବୁ ମରିଯିବେ। ବହୁତ ସାରା ଜିରା ଅଛି, ତ ୟାକୁ ଫୋପାଡ଼ି ବି ପାରିବିନି, ତ ସେଥିପାଇଁ ଖରାରେ ଦେଇଦେଇଛି।
ବାପା, ସବୁ ଖାଇଦେଲି।
ସବୁ ଖାଇଦେଲ?
ଏଇଠି ବଡ଼।
ବାବା, ବାବା ତ ଗୁଡ ବୟ ହେଇଗଲା।
ଛୋଟ ଖାଇଛି।
ଛୋଟ ଖାଇଛ? କେମିତି ଛୋଟ ଖାଇଛ? ବଡ଼ ଖାଇବା କଥା।
ଏମିତି ବଲ ଖେଳୁଛି, ଏମିତି ଏମିତି ଖେଳୁଛି।
ଆୟୁଷର ବାପା ଏବେ ଜଷ୍ଟ ଆସିକି ପହଞ୍ଚିଲେ, ତ ଟିକେ ଫ୍ରୁଟି ଦେବି ତାଙ୍କୁ, କାରଣ ଏବେ ଖରା ଦିନ ହେଲାଣି, ତ ଟିକେ ଘରକୁ ଆସିଲେ ଟିକେ ଥଣ୍ଡା କ'ଣ ପିଇବା ପାଇଁ ଇଚ୍ଛା ହୁଏ, ତ ଫ୍ରୁଟି ଦେଇଦେବି ତାଙ୍କୁ। ତାପରେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କଲି। ଆଉ ଏବେ ସନ୍ଧ୍ୟା 5ଟା, 5:30 ବାଜିଲାଣି ଟାଇମ୍। ତ ମୁଁ ଜଲ୍ଦି ଜଲ୍ଦି ବାସନ ଧୋଇ ଦେଉଛି, କାରଣ ଟିକେ ଆୟୁଷକୁ ବାହାରକୁ ବୁଲେଇବା ପାଇଁ ନେବି ଭାବୁଛି, କାରଣ ସେ ସବୁବେଳେ ଘରେ ରହୁଛି, ତ ଟିକେ ବାହାରେ ବୁଲିକି ଆସିଲେ ତାକୁ ବି ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଯେତିକି କାମ ଅଛି ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ମୁଁ ତାକୁ ନେଇଯିବି ବାହାରକୁ ବୁଲେଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ଆୟୁଷ ମୋତେ ବହୁତ ହି ଦୌଡ଼ା କରେଇଛି ପୁରା। ମୁଁ ପୁରା ଥକିଗଲି, ମାନେ ପୁରା ଡରି ଯାଇଥିଲି ମୁଁ, ଏତେ ଜୋରସେ ଡରି ଯାଇଥିଲି। ସନ୍ଧ୍ୟାରେ କ'ଣ ହେଲା ନା, ବାସନ ଫାସନ ଧୋଇ ସାରିଲା ପରେ ମୁଁ କହିଲି ଛୁଆଟା ସବୁବେଳେ ଘରେ ରହୁଛି, ଯାଏ ତାକୁ ସନ୍ଧ୍ୟାରେ ଟିକେ, ଏବେ ତ ଖରା ଦିନ ହେଲାଣି, ଗରମ ବି ଲାଗୁଛି, ତ ଯାଏ ଟିକେ ବୁଲେଇକି ଆଣିବି। ଗୋଟେ ଦୁଇ ତିନି ରାଉଣ୍ଡ ଖଣ୍ଡେ ମୁଁ ବୁଲେଇଛି ତାକୁ। ତାପରେ ଲାଇଟ୍ ଦେଇନଥିଲି ମୁଁ, ଅନ୍ଧାର ବି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ତ ମୁଁ କହିଲି ଚାଲ ଯିବା, ଆଗେ ଲାଇଟ୍ ଦେଇଦେବା ଘରେ, ତାପରେ ପୁଣି ଆସିବା। ତ ଲାଇଟ୍ ଦେବା ପାଇଁ ଆସିଛି, ଲାଇଟ୍ ଦେଲି ମୁଁ। ଲାଇଟ୍ ଦେଇ ସାରିକି ପୁଣି ଗେଟ୍ ଖୋଲା ହେଇଥିଲା, ସେ ଛିଡ଼ା ହେଇଥିଲା, ଦୌଡ଼ିକି ପୁରା ପଳେଇଲା। ଦୌଡ଼ିକି ପଳେଇଲା। ଏଇ ଲାଇନ୍ରୁ ସେଇ ଲାଇନ୍ରୁ ସବୁ ଗାଡ଼ି ଫାଡ଼ି ଆସୁଥିଲା। ମୁଁ ଡରି ଯାଇଥିଲି ଆଉ ମୁଁ ତା ପଛରେ ଦୌଡ଼ି ପାରିନି। ସେ ଏତେ ସ୍ପିଡ଼ରେ ଦୌଡ଼ୁଛି, ବାପରେ, ମୁଁ ବି ଦୌଡ଼ି ପାରିନି ତା ପଛରେ। ପୁରା ଚିଲେଇ ଚିଲେଇ ମୁଁ ଥକିଗଲି ପୁରା। ମୁଁ କହିଲି ଆୟୁଷ ରହ ରହ। ସେ ଜମା ମୋ କଥା ଶୁଣୁନଥାଏ, ଜମା ବି ରହୁନଥାଏ। ଗୋଟେ ମାନେ ଅଜା ଟାଇପ୍ର ହେବେ, ଗୋଟେ ବୁଢ଼ା ଲୋକଟେ। କହିଲେ କ'ଣ ତାକୁ ଛାଡ଼ି ଦେଇଛ? ମୁଁ କହିଲି ଛାଡ଼ିନି, ସେ ଦୌଡ଼ିକି ପଳେଇଛି ଆଉ ଜମା ବି ମୋ କଥାରେ ରହିଲାନି। ତାପରେ ଦୌଡ଼ି ଦୌଡ଼ି ପୁରା ମେନ୍ ରୋଡ଼ ଟଚ୍ କରିବା ପାଇଁ ଯାଇଥିଲା ସେ। ମୁଁ ପୁରା ଡରି ଯାଇଥିଲି। ଗାଡ଼ି ଫାଡ଼ି ଆସୁଥିଲା ବହୁତ ଆଡ଼ୁ, ଜମା ବି ବୁଲିକି ବି ଅନଉନଥିଲା, ମୋ କଥା ବି ଶୁଣୁନଥିଲା। କେହି ବି ରୋଡ଼ରେ ବହୁତ ଲୋକ ଥିଲେ, କିନ୍ତୁ କେହି ବି ତାକୁ ଧରିବା ପାଇଁ ଚେଷ୍ଟା ବି କରିନଥିଲେ। ବଟ୍ ଗୋଟେ ଭଲ ଜଣେ ଭାଇ କି ଯାହା ବି, ମୁଁ ତାଙ୍କ ଚେହେରା ବି ଠିକ୍ସେ ଦେଖିନି, ସିଏ ଦେଖିଲେ ମୋତେ ଦୌଡ଼ିବା ପାଇଁ, ତ ପଛେ ପଛେ ସେ ବି ଦୌଡ଼ିଲେ ଆଉ ଦୌଡ଼ିକି ପୁଣି ଆୟୁଷକୁ ଧରିକି ମୋତେ ଦେଲେ। ତ thank you ତାଙ୍କୁ। ଆଉ ସେ ତ ପଳେଇଲେ ସାଙ୍ଗେ ସାଙ୍ଗେ, ମୁଁ ତାଙ୍କୁ thank you ବି କହିପାରିଲିନି। କେଜାଣି ସେ କିଏ ଥିଲେ, ମୋ ପାଇଁ ତ ଭଗବାନ ହିଁ କହିବି ମୁଁ। ଆଉ ବହୁତ ହିଁ ମୁଁ ଡରି ଯାଇଥିଲି। ତ ଏମିତି ତାକୁ ସେଇଥିପାଇଁ ହିଁ ମୁଁ ଘରୁ ବାହାର କରେନି, କାରଣ ମୁଁ ତାକୁ ସମ୍ଭାଳି ପାରେନି। ମାନେ ଏତେ ଜୋରସେ ସେ ଦୌଡ଼ିବ, ମୁଁ ତାକୁ ଜମା, ମୁଁ କ'ଣ କେହି ବି ଆୟୁଷକୁ ସମ୍ଭାଳି ପାରିବେନି। ସେ ଯେତିକି ଦୁଷ୍ଟ ହୁଏ, ଦୌଡ଼ିବ ମାନେ ଏତେ ସ୍ପିଡ଼ରେ ଦୌଡ଼ିବ କି ମୁଣ୍ଡ ଖରାପ ଦୌଡ଼ିବ, ସେ ବହୁତ ଜୋରସେ ଦୌଡ଼େ। ତ ସେଇଥିପାଇଁ ମୁଁ ତାକୁ ବାହାରକୁ ନିଏନି ଡରିକି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଆଉ କ'ଣ, ଆଉ ଏବେ ତ ଯିବି ରୋଷେଇବାସ କରିବି, ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆୟୁଷ ମୋତେ ଟିକେ ହଇରାଣ କରୁଛି, ଦେଖନ୍ତୁ କେମିତି ମୋ ଚୁନିକୁ ଟାଣୁଛି ସେ, ଏମିତି ହିଁ ଦୁଷ୍ଟ ହେଉଥାଏ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ସିଏ ମୋତେ କଥା କରିବା ପାଇଁ ଜମା ଦେବନି। ତ ଦେଖାବା ନେକ୍ସଟ ବ୍ଲଗ୍ରେ। Thank you.